ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ 18 ଅଧ୍ୟାୟ 972 ପୃଷ୍ଠା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବ ଦେହ ମହେ, ମୁହି ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ନୁହନ୍ତି ମନୁଷ୍ୟ ସମାନ। ତାର ତଲକେ ଆସବାସେ ମତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନା ନୁହେଁ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ସାକ୍ଷାତ ଗୁରୁ ସ୍ୱୟଂ ଈଶ୍ୱର ପୂର୍ଣ୍ଣ ପରମାତ୍ମା ହେ ବୋଲି କହିଲା। ଗୁରୁଙ୍କୁ ନ ମଣିବ ନର, ଗୁରୁକେ ନର ଗୋଟେ ଗୋଟିଏ ମନୁଷ୍ୟ ବୋଲିକି ନେଇ ଭାବ ବୋଲିକିରି କହିଲା। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁ ସାଙ୍ଗେ ସ୍ୱୟଂ ଈଶ୍ୱର ହେବ ହେଲା। ଗୁରୁଙ୍କୁ ନ ମଣିବ ନର ବୋଲିକି ଶାସ୍ତ୍ର କହୁଛି। ଗୁରୁଟି ସର୍ବ ଦେହ ମହି, ଗୁରୁ ସମସ୍ତଙ୍କ ଶରୀରେ ବିଦ୍ୟମାନ, ଗୁରୁ ସମସ୍ତଙ୍କ ଶରୀରେ ବିଦ୍ୟମାନ, ଗୁରୁ ସମସ୍ତଙ୍କ ଦେହରେ ଅଛି। ମୁହିଁ ବସଇ ଗୁରୁ ଦେହ, ମୁଇଁ ଗୁରୁର ଦେହରେ ବିଦ୍ୟମାନ ଅଛେ ବୋଲିକିରି କହୁଛେ। ମୁଇଁ ଗୁରୁଙ୍କ ଦେହରେ ବିଦ୍ୟମାନ। ଏ ଘେନି ଗୁରୁ ଭଗବାନ, ଗୁରୁକେ ଭଗବାନ ବୋଲିକିରି ମାନବ ବୋଲିକିରି କହିଲା। ନୁହନ୍ତି ମନୁଷ୍ୟ ସମାନ, ସେ ମନୁଷ୍ୟ ନେଇ ସେ ମାନବ ନେଇ ସେ ବୋଲିକିରି ଶାସ୍ତ୍ର କହୁଛି। ତାର ତଲେ କହୁଛି ଯେ ମତେ ପୂଜିବ ଗୁରୁ ଦେହେ, ମତେ ପୂଜିବ ଗୁରୁ ଦେହେ, ମତେ ପୂଜା କରବ ଗୁରୁର ଦେହେ, ମତେ ପୂଜିବ ଗୁରୁ ଦେହେ, ମକେ ପୂଜା କରବ ଗୁରୁ ଦେହେ ବଏଲା। ମୋ ତହୁଁ ଗୁରୁ ଭିନ୍ନା ନୁହେଁ, ମୁଇଁ ଆର୍ ଗୁରୁ ଭିନ୍ନ ନାଇଁ ସେ ବୋଲି କହୁଛି। ମୋ ତହୁଁ ଗୁରୁ ଭିନ୍ନା ନୁହେଁ। ଶାସ୍ତ୍ର କାଣା କହୁଛି, ଆମେ କାଣା ମାନୁଛୁ, ସେଇ କଥା ଜାଣିବାର କଥା। ମୋ ତହୁଁ ଗୁରୁ ଭିନ୍ନା ନୁହେଁ, ମୁଇଁ ଆର୍ ଗୁରୁ ଭିନ୍ନ ନୁହେଁ, ମୋତେ ଗୁରୁର ଶରୀରରେ ତମେ ପୂଜା କଲେ ପାଇବ ବୋଲି କହିଲା। 46 ପଟଲ 24 ପୃଷ୍ଠାର ଏଇଟା ଅଛି ପଞ୍ଚମ ପୃଷ୍ଠା, ଇନ ଶୁରୁ ହେଇଛେ। ଏଇଟା ଚାର, ଏଟା ହଉଛି ଚାର ପଟଲ ହେ, ଚତୁର୍ଥ ପଟଲ, ଏଇଟା 24 ପୃଷ୍ଠା। ଗୁରୁ ଯେ ସ୍ୱୟଂ କରତା ବୋଲେ ମନେ କର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁଟି ସକଲ ଦେବ ସର୍ବଦା ଅଟନ୍ତି। ଶିଷ୍ୟକୁ ଯେ ବାଞ୍ଚି ଫଲ ଯାଚିଣ ଦିଅନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ରୂପେ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଥାନ୍ତି ଉଦୟ ହୋଇ, ପ୍ରାଣୀମାନଙ୍କୁ ମୁକ୍ତି କରିବାର ପାଇଁ। ଗୁରୁ ଯେ ସ୍ୱୟଂ କର ତାହା ବୋଲି ମନରେ କର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକରି କହ, ବୋଲିକରି ଭାବ ବୋଲିକରି କହୁଛେ। ଗୁରୁ ସ୍ୱୟଂ ଭଗବାନ, ବ୍ରହ୍ମା ବିଷ୍ଣୁ ଶିବ ବୋଲିକରି କହୁଛେ। ତାହାର ଗୁରୁ ସ୍ୱୟଂ ଭଗବାନ ପୁଣି ପରମାତ୍ମା ହେ ଗୁରୁ ବୋଲିକରି କହୁଛେ। ଗୁରୁ ଯେ ସ୍ୱୟଂ କରତା ବୋଲେ କରତା ପୁରୁଷ ବୋଲେ ପୁଣି ପରମାତ୍ମା ବୋଲିକରି ଭାବ ବୋଲି କହୁଛେ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ ବୋଲିକରି କହିଲା। ଗୁରୁଟି ସକଳ ଦେବତାର ସେ ଦେବତା ହେ। ଆର୍ ଗୁରୁ ସବୁ ଗୁରୁ ଶିଷ୍ୟକେ ସେ ବାଞ୍ଛିତ ଫଳ ସେ ଦେଇପାରେ ବୋଲି କହୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ, ଗୁରୁ ହିଁ ସ୍ୱୟଂ ପରମାତ୍ମା ହେ, ପୂର୍ଣ୍ଣ ବ୍ରହ୍ମ ହେ ବୋଲି କୁହାଯାଇଛି। ଗୁରୁ ରୂପେ ପରମ ବ୍ରହ୍ମ ଥାନ୍ତି ଉଦୟ। ଗୁରୁ ରୂପରେ ହିଁ ସେଟା ହିଁ ପରମ ବ୍ରହ୍ମ ହେ, ପୂର୍ଣ୍ଣ ବ୍ରହ୍ମ ସେ ଉଦୟ ହେଇଛନ୍। ସେ ପୂର୍ଣ୍ଣ ପରମାତ୍ମା ହିଁ ଗୁରୁ ଆର୍ ପରମାତ୍ମା ଏକ ହେ, ଅଲଗା ନେଇ ସେ ବୋଲି କହୁଛି। ଗୁରୁ ରୂପରେ ପରମ ବ୍ରହ୍ମ ଥାନ୍ତି ଉଦୟ ହୋଇ, ପ୍ରାଣୀମାନଙ୍କୁ ସେ ମୁକ୍ତି କରିବାର ପାଇଁ, ପ୍ରାଣୀମାନଙ୍କୁ ସେ ଜନ୍ମ ମରଣ ରୋଗରୁ ମୁକ୍ତି କରିବାର ପାଇଁ ଆସିଛନ୍ ସେ ଗୁରୁ ରୂପରେ ବୋଲି କରିକରି କୁହାଯାଉଛି।